ଗଣିତ, ବିଜ୍ଞାନ ଓ ଇଂରାଜୀରେ ଦୁର୍ବଳ ଓଡ଼ିଆ ଛାତ୍ର। ସ୍କୁଲରେ ନାହାନ୍ତି ଶିକ୍ଷକ, ଖାଲି ପଡ଼ିଛି ଗଣ୍ଡା ଗଣ୍ଡା ପଦବୀ। ସ୍କୁଲ ଶିକ୍ଷାର ମୂଳ ବିଷୟରେ ପିଲାଙ୍କର ନାହିଁ ପକଡ଼। ଆଗକୁ କେମିତି ପଢ଼ିବେ ଓ କ୍ୟାରିୟର କରିବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବିଶେଷ କରି ଉପାନ୍ତ ଅଞ୍ଚଳର ପିଲା ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି। କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି ତ କେଉଁଠି ପିଲା ପ୍ରାଥମିକ ସ୍ତରରୁ ହିଁ ଏହି ତିନି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଦୁର୍ବଳ। ସରକାରୀ ତଥ୍ୟରେ ବି ଶିକ୍ଷାର ଏହି ଦୁର୍ବଳ ସ୍ଥିତି ଜଳ ଜଳ ହୋଇ ଦିଶୁଛି। ରାଜ୍ୟ ସରକାରଙ୍କର ତଥ୍ୟର ବିଶ୍ଳେଷଣ କରିବା ପୂର୍ବରୁ ପିଲାଙ୍କ ମୁହଁରୁ ଶୁଣନ୍ତୁ ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ପାଠପଢ଼ା।
ମ୍ୟାଥରେ ତ ବହୁତ ଦୁର୍ବଳ ଅଛୁ। ଆଗକୁ ଏକ୍ଜାମ୍ ଅଛି, ଆମେ କିପରି ଆମର ଏକ୍ଜାମକୁ ଆମେ ସାମ୍ନା କରିପାରିବୁ, ସେଇଟା ଆମେ କିଛି ବୁଝିପାରୁନୁ। ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏଠାରେ ଗୋଟିଏ ମ୍ୟାଥ୍ ଟିଚରର କୌଣସି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆମେ ତ ନୁହଁ, ଆମ ପର ପିଢ଼ି ଯେଉଁ ପଢ଼ିବେ ତାଙ୍କେ ଭଲ ଭାବରେ ମ୍ୟାଥଟାକୁ ବୁଝିବେ ଏବଂ ଭଲ ଭାବରେ ଏକ୍ଜାମ୍ କ୍ଲିୟର କରିପାରିବେ।
ମୋ ବିଦ୍ୟାଳୟରେ ସବୁ କିଛି ଭରପୁର ଅଛି, କିନ୍ତୁ ଗୋଟେ ମ୍ୟାଥମେଟିକ୍ସ ଶିକ୍ଷକର ନିହାତି ଆବଶ୍ୟକତା ଅଛି। ସବୁ ସବଜେକ୍ଟ ମ୍ୟାନେଜ୍ କରିଦେଇ ହେବ, କିନ୍ତୁ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଏଇ ତିନୋଟି ସବଜେକ୍ଟକୁ ଯଦି ଫୋକସ୍ କରାଯାଏ, ତାହେଲେ ପିଲାମାନଙ୍କ ପାଇଁ ନିହାତି ଫିଜିକାଲି ସେଇ ସବଜେକ୍ଟର ଟିଚର ଆବଶ୍ୟକତା ଅଛି।
କେମିତି ପାଠ ପଢ଼ିବେ ପିଲା? ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଛି 11,635 ଶିକ୍ଷକ ପଦବୀ। ସେଥିରୁ ସରକାରୀ ହାଇସ୍କୁଲରେ 5199, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 2754 ଓ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 3682 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏ ତଥ୍ୟ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଛନ୍ତି। ତେବେ ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟରେ ପିଲା କେମିତି ଭଲ ପ୍ରଦର୍ଶନ କରିବେ, ସେ ନେଇ ନବମ ଶ୍ରେଣୀ ପିଲାଙ୍କ ପାଇଁ ଉତ୍କର୍ଷ ଯୋଜନା କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯେଉଁ ବିଷୟରେ ପିଲା ଦୁର୍ବଳ ଅଛନ୍ତି, ତାହାର ଶ୍ରେଣୀଭିତ୍ତିକ ଫଳାଫଳକୁ ଆଧାର କରି ପାଠକୁ ସରଳ ଭାବରେ ବୁଝିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହାସହ ଦୀକ୍ଷା ପୋର୍ଟାଲରେ ବି ସରଳ ଭାବରେ ପାଠ ଉପଲବ୍ଧ କରାଯାଇଛି। କେବଳ ସେତିକି ନୁହେଁ, ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଶିକ୍ଷାବିତ୍ଙ୍କ ମତ, ଶିକ୍ଷକ ପଦବୀ ପୂରଣ, ପିଲାଙ୍କୁ ପ୍ରାଥମିକ ସ୍ତରରୁ ଗଣିତ, ଇଂରାଜୀ ଓ ବିଜ୍ଞାନରେ ପ୍ରବୀଣ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।
କେମିତି ମ୍ୟାଥରେ, ବିଜ୍ଞାନରେ ସେମାନେ କେମିତି ଭଲ କରିପାରିବେ, ତା ପାଇଁ କେମିତି ପ୍ରାକ୍ଟିସ୍ କରିପାରିବେ, ତା ପାଇଁ ବ୍ୟବସ୍ଥା ରହିଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଦୀକ୍ଷା ପୋର୍ଟାଲ ମାଧ୍ୟମରେ। ସେଥିରେ ବି ଟେନ୍ଥ ପିଲାମାନେ ସେମାନେ ମ୍ୟାଥରେ କେମିତି ସେମାନଙ୍କର ଇମ୍ପ୍ରୁଭ୍ ହେବ, ସେମାନେ କିଛି ଭଲ କରିପାରିବେ, ସେଥିପାଇଁ ତା ପାଇଁ ବି ବ୍ୟବସ୍ଥା ହେଇଛି।
ଆମର ଯାହା ନୀତି ପ୍ରଣୟନ ହେଲା, କରାଗଲା, ତାକୁ କେମିତି ପ୍ରଣୟନ କରାଯିବ ଦେଖାଯାଉ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କର ଆନ୍ତରିକତା ଆଉ ଉତ୍ତରଦାୟିତ୍ୱ। ପିଲାମାନଙ୍କର ସଂଖ୍ୟା ଜ୍ଞାନର ଅଭାବ ରହୁଛି। ଯେତେବେଳେ ପିଲା ଏକ ଶ୍ରେଣୀରେ, ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତାର ଯେଉଁ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆଉ ପଣିକିଆ, ଏଇ ଜିନିଷ ଯଦି ପିଲାଙ୍କୁ ଶିଖେଇ ଦିଆଯିବ, ତାହେଲେ ଧୀରେ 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 ସେମାନେ ତା ପ୍ରତି ଅନୁରକ୍ତି ଆସିବ, ରହିବ।
ପିଲାଙ୍କ ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ ଉପରେ ସରକାରଙ୍କର ଫୋକସ୍। ଜିରୋ ରେଜଲ୍ଟ କରୁଥିବା ସ୍କୁଲ ଉପରେ ବି ହେଉଛି ଆକ୍ସନ। ଏଭଳି ସ୍ଥଳେ କେମିତି ହେବ ଭଲ ରେଜଲ୍ଟ, ତାକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁର ନବଘନ ବିଷୋୟୀ, ଲକ୍ଷ୍ମୀପୁର ଗିରିଧର ଖରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।